ଲୋପାମୁଦ୍ରା ନାୟକ, ମୁଁ ସ୍ୱାସ୍ଥ୍ୟ ମିତ୍ର, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଗଞ୍ଜାମର ସମ୍ପାଦକ ଅଛି। ଆମେ ରାଜରାସ୍ତାରେ ଆଜି ବସିଛୁ, ଆମେ କୌଣସି ସୁଖରେ ବସିନାହୁଁ। ଆମକୁ ଛଟେଇ ଯେହେତୁ ହେଇଛି, ଆମେ ସେ ଛଟେଇର ପ୍ରତିବାଦରେ ଆଜିକୁ ଖରା, ବର୍ଷା, ଶୀତ, କାକର ଖାଇକି ଏଇ ଟେଣ୍ଟରେ 13 ଦିନ ହେବ ରାଜରାସ୍ତାରେ ଲୋୟର ପିଏମ୍ଜିରେ ବସିଛୁ। ଆମର ଆଶା ଏହା, ସରକାର ଆମ ଡାକ ଶୁଣନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମକୁ ଛଟେଇ ଭଳି ଅନୀତିରୁ ମୁକ୍ତ କରନ୍ତୁ। ମୁଁ ଓଡ଼ିଆ ଘର ଝିଅ, ଯେହେତୁ ମା ଲକ୍ଷ୍ମୀ ପୂଜା କରୁଛନ୍ତି, ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଛି। ମୁଁ ଏବେ ବି ଲକ୍ଷ୍ମୀ ପୁରାଣ ପଢ଼ିବି ଆଗକୁ। କିନ୍ତୁ ଆମେ ସେଥିପ୍ରତି କହୁଛୁ, ଯଦି ନାରୀ ସଶକ୍ତିକରଣ କହୁଥିବା ସରକାର ଆମକୁ ଆମ ଦୁଃଖ ବୁଝି ଆମକୁ ଏ ରାଜରାସ୍ତାରୁ ପୁନଃ ନିଯୁକ୍ତି ଦେଇକି ହଟେଇ ଦିଅନ୍ତୁ, ମୁଁ ଏତିକି ନିବେଦନ କରିବି। ଆମେ ପୁଣି ଯାଇକି ଲକ୍ଷ୍ମୀ ପୁରାଣ ପଢ଼ିବୁ ଆମ ଘରେ। ଆମେ ସେ କାରଣ ଜାଣିପାରୁନୁ ବୋଲି ତ ଆଜି ରାଜରାସ୍ତାରେ ବସିଛୁ। ଆମେ ତାର କିଛି ବି କାରଣ ଜାଣିନୁ। ଆମେ ସେଥିପାଇଁ କହୁଛୁ, ସରକାର ଆସନ୍ତୁ, ଆମକୁ ସହିତ କଥା ହୁଅନ୍ତୁ, ଆମ ଦୁଃଖ ବୁଝନ୍ତୁ। 13 ଦିନ ହେଇଗଲାଣି, ଦୀର୍ଘ ମାନେ 13 ଦିନ ଆମେ ବସିଛୁ ରାଜରାସ୍ତାରେ। ଆମ ନାରୀମାନଙ୍କ କଥା, ଆମର ଏଠି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଭାଇମାନେ ଅଛନ୍ତି, କେତେ ଗର୍ଭବତୀ ମହିଳା ବି ରାଜରାସ୍ତାରେ ଠିଆ ହେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିକୁ, ସ୍ୱାସ୍ଥ୍ୟ ଆଉ ସମସ୍ତଙ୍କ ସମ୍ମାନକୁ ରକ୍ଷା କରି ସରକାର ରାଜରାସ୍ତାକୁ ଓହ୍ଲାନ୍ତୁ, ସେତିକି ଆମେ କହିବୁ, ଏତିକି ନିବେଦନ ରହୁଛି ଆମର। ଦେଖନ୍ତୁ, ଲୋକଙ୍କ ସରକାର, ଲୋକ ଭୋଟ ଦେଇଛନ୍ତି, ଲୋକଙ୍କ ଭୋଟକୁ ଆମେ ସମ୍ମାନ ଦେଉଛୁ। ଏମିତି ନାହିଁ ଯେ ଆମେ ପ୍ରତିବାଦ କରିବୁ ଯେ ଏମିତି ଭୋଟ କାହିଁକି ହେଲା, ସେମିତି ନାହିଁ। ଆମେ ସେବା କରୁଛୁ ଆୟୁଷ୍ମାନ ଯୋଜନା ଅଣ୍ଡର, ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁ ରହିଛି ଆମର ପଲିସି, ସେ ପଲିସି ଆମେ ସରକାରଙ୍କ ନିକଟରେ ପହଞ୍ଚାଉଛୁ। ଆମେ ସରକାରଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାରଙ୍କ ପାଖରେ ଆମେ ଅଳି ଅର୍ଦ୍ଦଳି କରିପାରିବୁ, ଯେହେତୁ ଆମେ ସରକାରଙ୍କ ଇଏରେ କାମ କରିଛୁ। ତ ଛଟେଇ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମ ଛଟେଇଟା ଖୁବ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ, ଏତିକି ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ, ଆମ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ।